ଜରାଜୀର୍ଣ୍ଣ ଅବସ୍ଥାରେ ମାର୍କେଟ ଗୃହ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଫିସକୁ ଲାଗିକରି 20ଟି ଦୋକାନ ଘରକୁ ନେଇ ନିର୍ମାଣ ହୋଇଛି ଏହି ମାର୍କେଟ କମ୍ପ୍ଲେକ୍ସ। ପଦ୍ମପୁର ବ୍ଲକ ପ୍ରଶାସନ 2007-8 ଆର୍ଥିକ ବର୍ଷରେ ଏହି ମାର୍କେଟ ଗୃହ ନିର୍ମାଣ କରିଥିଲା। ସେତେବେଳେ ପ୍ରତି ଦୋକାନ ଘର ପିଛା 50,000 ଟଙ୍କା, ଏହିପରି ମୋଟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2007 ମସିହାରୁ ନିର୍ମାଣ ସରିଛି, ହେଲେ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ଯେହେତୁ ସେ ଗୋଟେ ବନ୍ଧ ଭଳିଆ ଥିଲା, ସେ ବନ୍ଧରେ ମାଟି ନ ପକାଉଣୁ ସେ ବନ୍ଧ ଗାଡ଼ ଭିତରେ ସବୁ ମାର୍କେଟିଂ ବିଲ୍ଡିଂ ଯାଏ କରିଦେଲେ, ଯଦ୍ୱାରା ବର୍ଷା ହେଲେ ପାଣି ଭିତରେ ପଶୁଛି। ବର୍ତ୍ତମାନ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଲୋକ ମାଗଣାରେ ଦେଲେ ମଧ୍ୟ ସେଠିକି କିଏ ଯିବେ ନାହିଁ। ବେକାରିଆ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କାହାର କୌଣସି ପ୍ରକାର ଉପକୃତ ହେବାର ନାଁ ଗନ୍ଧ ଦିଶୁନି। ଲୋକ ପିଲାମାନେ ବେକାର ହେଇକି ବୁଲୁଛନ୍ତି। କେଉଁଠି ଟିକେ ଥଇଥାନ କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ।
ବର୍ତ୍ତମାନ ସରକାରଙ୍କର ବହୁତ ପ୍ରୋଜେକ୍ଟ ଯେଉଁଟାକି ଖାଲି କାଗଜ କଲମରେ କଣ୍ଟ୍ରାକ୍ଟରଙ୍କ ପାଇଁ ଯାହା ତିଆରି ହେଇପାରିଲା, କିନ୍ତୁ ତାର ଉଦ୍ଘାଟନ ହେଇପାରିଲାନି ବା କାହା ନାଁରେ ଆଜି ପର୍ଯ୍ୟନ୍ତ ସାଙ୍କସନ୍ ବି ହେଇପାରିନି। ଏମିତି ବହୁତ ପ୍ରୋଜେକ୍ଟ ଅଛି, କିନ୍ତୁ ଆମ ପଦ୍ମପୁର ପଞ୍ଚାୟତରେ ଏତେ ବଡ଼ ବ୍ୟବସାୟୀ ଅଛନ୍ତି, କାହାକୁ ବି ସାଙ୍କସନ୍ ନ ହେଉନ ସେଟା ଖାଲିରେ ରହିଲା, ଯଦ୍ୱାରା ସରକାରଙ୍କର ବହୁତ ପଇସା ନଷ୍ଟ ହେଲା। କିନ୍ତୁ ତାର ଫାଇଦା କିଏ ନେଲେ ବର୍ତ୍ତମାନ ତାହା ତଦନ୍ତ ସାପେକ୍ଷ। ଆଉ ଆମେ ବି ଚିନ୍ତା କରିବା କାହିଁକି ସେସବୁ ଜିନିଷ ହେଉନି। ଆ ପାଇଁ ପ୍ରଶାସନ ହିଁ ଦାୟୀ ମୋ ମତରେ।
ନଜର ପକାନ୍ତୁ ଏହି ମାର୍କେଟ କମ୍ପ୍ଲେକ୍ସ ଉପରେ। ଚାରିଆଡ଼େ ଆବର୍ଜନା ଆଉ ମଦ ବୋତଲ ପଡ଼ିଛି। ସବୁବେଳେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଏଠାରେ। ଦୋକାନ ଘରର ସଟର ନଷ୍ଟ ହୋଇଗଲାଣି। ଖାଲୁଆ ଜାଗାରେ ନିର୍ମାଣ କରାଯାଇଥିବାରୁ ବର୍ଷାଦିନେ ପାଣି ଜମୁଛି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଏହି 10 ଲକ୍ଷ ଟଙ୍କା କେବଳ ବର୍ବାଦ ହୋଇଛି। ଯଦି ବ୍ୟବସାୟୀଙ୍କୁ ଆବଣ୍ଟନ କରାଯିବ ନାହିଁ, ତେବେ କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା 10 ଲକ୍ଷ ଟଙ୍କା?
ପଦ୍ମପୁର ବ୍ଲକ ତରଫରୁ ପଦ୍ମପୁର ବ୍ଲକ କଲୋନୀ ନିକଟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମାର୍କେଟଟି ବନ୍ଧ ମଧ୍ୟରେ ତିଆରି କରାଗଲା, ସେଇଟା ବର୍ତ୍ତମାନ 2007 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଇଟା ଅବ୍ୟବହୃତ ହେଇକି ପଡ଼ିଅଛି। କୌଣସି ବେକାରୀ ଯୁବକ ଯଦି କୌଣସି ଦୋକାନ ଗୋଟେ ବାଡ଼ି କରିବା ପାଇଁ ଚାହିଁଲେ ମଧ୍ୟ ସେଠି ଅନିଚ୍ଛୁକ ଅଟନ୍ତି। ବିନୀତ ଅନୁରୋଧ କରୁଛୁ କି ସେଟା ଯେମିତି ତାର ପରିଚାଳନା ଠିକ୍ ହେଇପାରିବ ଆଉ କିଛି ଦୋକାନ ବାଡ଼ି ବସିବ, ତାହେଲେ ଅଫିସରମାନେ ସେ ଦିଗରେ ଚେଷ୍ଟା କରିବା ଆବଶ୍ୟକ।
ସେ ଘର ଗୁଡ଼ାକ ଯଦି ଠିକ୍ କାମରେ ଲାଗିଥାନ୍ତା ତ ଯୁବକ ଯୁବତୀମାନେ କିଛି ଦୋକାନ ବଜାର କରିକି ସେଥିରୁ ଗୁଜୁରାଣ ମେଣ୍ଟାଇଥାନ୍ତେ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ବି ହାସଲ ହେଇଥାନ୍ତା। କୌଣସି କ୍ଷେତ୍ରରେ କିଛି କାର୍ଯ୍ୟକାରୀ ହେଇପାରିଲାନି, ଏହା ବଡ଼ ଦୁଃଖଦାୟକ। ଏବଂ ସରକାର ଏଭଳିଆ କାମ ଅନେକ ଗୁଡ଼ିଏ ହେଇଛି ଯେଉଁଟାକି ତଦନ୍ତ ସାପେକ୍ଷ।
ଯେତେବେଳେ ନିର୍ମାଣ କରାଯାଇଥିଲା, ଲକ୍ଷ୍ୟ ଥିଲା କିଛି ବେକାରୀ ଯୁବକଙ୍କୁ ସ୍ୱାବଲମ୍ବୀ କରାଇବା। ଏଇ ଯେମିତି ପଦ୍ମପୁରର ଭାରତ ଚନ୍ଦ୍ର ମିଶ୍ର ବିଟେକ୍ ପଢ଼ି ଚାକିରି ପଛରେ ନ ଗୋଡ଼ାଇ ଘର ଭଡ଼ା ନେଇ କରିଛନ୍ତି ଗୋଟିଏ ହୋଟେଲ। ସେହିପରି ଆଉ ଜଣେ ମୋତି କୁମାର ଶତପଥୀ, ଇଏ ବି ଡିଗ୍ରୀଧାରୀ, ନିଜ ପରିବାରର ଭରଣ ପୋଷଣ ପାଇଁ ଗୋଟିଏ ଛୋଟ ଦୋକାନ କରିଛନ୍ତି। ଏହି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ହୋଇଥିଲେ ଏମାନେ କମ୍ ଭଡ଼ାରେ ବ୍ୟବସାୟ କରିପାରିଥାନ୍ତେ ବୋଲି କହିଛନ୍ତି।
ବ୍ୟବସାୟ କରିବା ପାଇଁ ସରକାରଙ୍କ ତରଫରୁ ମାର୍କେଟ କମ୍ପ୍ଲେକ୍ସ ଥିଲେ ମଧ୍ୟ ତାହା ବ୍ୟବହାର ହୋଇପାରୁନାହିଁ, ଯଦ୍ୱାରା ମାର୍କେଟ କମ୍ପ୍ଲେକ୍ସ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲେ ମଧ୍ୟ ଲୋକ ପାଉନାହାନ୍ତି। ଏବଂ ଆମେ ବ୍ୟବସାୟ କରିବା ପାଇଁ ପ୍ରାଇଭେଟ ଲୋକଙ୍କର ରୁମ୍କୁ ଭଡ଼ା ଆକାରରେ ନେଇ ହଜାର ହଜାର ସଂଖ୍ୟାରେ ଭଡ଼ା ଦେଇ ବ୍ୟବସାୟ କରିବା ପାଇଁ ଆପଣେଇଛୁ। କିନ୍ତୁ ସରକାରଙ୍କ ତରଫରୁ ଯଦି ସେଇ ମାର୍କେଟ କମ୍ପ୍ଲେକ୍ସକୁ ଓପେନ୍ କରାଯାଏ, ତାହେଲେ ଆମେ ଚିର ଉପକୃତ ହେବୁ।
ଭଡ଼ା ଘରେ ଆମେ ଦୋକାନ କରୁଛୁ। ଗଭର୍ଣ୍ଣମେଣ୍ଟର ମଧ୍ୟ ସେ କମ୍ପ୍ଲେକ୍ସ ଥାଇକି ମଧ୍ୟ କିଛି ଇଏ ନ ହେଇ ଭଙ୍ଗାରୁଜା ହେଇକି ପଡ଼ିଛି। କିଛି ଆବଶ୍ୟକ ଲୋକଙ୍କର କିଛି ଆବଶ୍ୟକ ଇଏ ହେଉନି। ଆମକୁ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସୁବିଧା ହେଇଥିଲେ, ଯେଉଁ କମ୍ପ୍ଲେକ୍ସଟା ମରାମତି ହେଇକି ଯଦି ଭଲରେ ଥିଲେ ଆମକୁ ଦୁଇ ପଇସା ମିଳିଥାନ୍ତା, କମ୍ ସୁଲଭରେ ମଧ୍ୟ ରୁମ୍ଟା ମିଳିଥାନ୍ତା। ଆମେ ସେ ଦୋକାନରେ ଯାହାକି ବ୍ୟବସାୟ କରି ବଞ୍ଚିଥାନ୍ତୁ, ଦୁଇ ପଇସା କମ୍ରେ ହେଇଥାନ୍ତା ଆମକୁ। ପ୍ରାଇଭେଟରେ ଯେଉଁ ଅଧିକ ଟଙ୍କା ଲାଗୁଛି ଆମକୁ, ତାହିଁରୁ ଟିକେ ବଞ୍ଚିତ ହେଇଥାନ୍ତୁ। ଆଉ
ଦୋକାନ ଘର ତିଆରି କଲା ବ୍ଲକ ପ୍ରଶାସନ, ତେବେ ଆଜି ପର୍ଯ୍ୟନ୍ତ କାହିଁକି ଉଦ୍ଘାଟନ ନ ହୋଇ ପଡ଼ି ରହିଛି? ବ୍ଲକ ଅଫିସଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସର ଏଭଳି ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଉତ୍ତରଦାୟୀ କିଏ? ପ୍ରଶାସନର ଏହା ଉପରେ କିପରି ଦୃଷ୍ଟି ପଡ଼ୁନି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
20ଟା ଷ୍ଟାଲ୍ ହେଇଛି।
ସେ 20ଟା ଷ୍ଟଲ୍ ମଧ୍ୟରୁ କ'ଣ ସେ ଭିତରେ ପାଣି ରହିଯାଉଛି, ପ୍ଲାନିଂ ଠିକ୍ରେ ହେଇପାରିଲାନି, ପାଣି ରହିଯାଇଥିବା କିଏ ନେଉନାହାନ୍ତି, ସେଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ ପରବର୍ତ୍ତୀ କାର୍ଯ୍ୟ କମିଟି ସମିତି ଯାହା କହିବ, ତାକୁ ଦେଖି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉଦ୍ଦେଶ୍ୟ ଥିଲା ବେରୋଜଗାର ସମସ୍ୟା ଦୂରୀକରଣ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 20ଟି ମାର୍କେଟ ଗୃହ ସମୂହ ଉଦ୍ଘାଟନ ହେବା ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି ରହିଛି। କେବେ ଲୋକଙ୍କୁ ଏହାର ସୁଫଳ ମିଳିବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ରାକେଶ କୁମାର ପାଢ଼ୀ, ଓଟିଭି।